ବିଞ୍ଝାରପୁରରେ ମହିଳାଙ୍କୁ କୁମ୍ଭୀର ଟାଣି ନେବା ଘଟଣା, ମିଳିଲା ମହିଳାଙ୍କର ମୃତଦେହ। ମୃତକ ହେଉଛନ୍ତି କନ୍ତିଆ ଗାଁର ଶୁକଦେବ ମହଲାଙ୍କ ସ୍ତ୍ରୀ ସୌଦାମିନୀ ମହଲା। କନ୍ତିଆଠାରୁ ପାଖାପାଖି 1 କିଲୋମିଟର ଦୂର ବାଙ୍କିପାଳ ନିକଟ ଖରସ୍ରୋତା ନଦୀ ପଠାରୁ ମିଳିଲା ସୌଦାମିନୀଙ୍କର ମୃତଦେହ। ଗତକାଲି ଦିନ ପ୍ରାୟ 2ଟା ସମୟରେ ମହିଳା ଜଣଙ୍କ ନଦୀରେ ଗାଧୋଉଥିବା ବେଳେ ଟାଣି ନେଇଯାଇଥିଲା କୁମ୍ଭୀର। ଗତକାଲିଠାରୁ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ବହୁତ ଖୋଜାଖୋଜି କରିବା ପରେ ଆଜି ମୃତଦେହ ମିଳିଛି। ସ୍ଥାନୀୟ ବନ ବିଭାଗ ରାଜନଗରରୁ ଏକ କୁମ୍ଭୀର ଧରା ଟିମ୍ ମଗାଇବା ସହିତ କୁମ୍ଭୀରକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ କିଛିଦିନ ପୂର୍ବରୁ ଏ ଅଞ୍ଚଳରେ କୁମ୍ଭୀର ଦେଖାଯାଇଥିବା ବେଳେ ବନ ବିଭାଗ କେବଳ ବ୍ୟାନର ମାରିଦେଇ ତା କାମ ସାରିଦେଇଥିଲା। ତେଣୁ ବନ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ନଦୀରୁ କୁମ୍ଭୀରକୁ ଧରିବା ସହିତ ଘାଟମାନଙ୍କରେ ବ୍ୟାରିକେଡ୍ ନିର୍ମାଣ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଏହା ସହିତ ରାଜ୍ୟ ସରକାର ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମୃତକଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି।
3:30 ବେଳେ ଗୋଟେ ଆମର ସୌଦାମିନୀ ମାହାଳ, ଯିଏକି ଆମର ନଦୀ କୂଳକୁ ଯାଇଥିଲେ ଗାଧୋଇବା ପାଇଁ, ତ କୁମ୍ଭୀର ତାଙ୍କୁ ଆଟାକ୍ କରିକି, ଯାହା ଆମ ପାଖରେ ଫଟୋଗ୍ରାଫି ବି ଆସିଲା, ଆଉ ଲୋକମାନଙ୍କର ଯାହା ଲୋକମାନଙ୍କ ପାଖରୁ ଆମେ ଶୁଣିଲୁ, ତ ଆମ ଟିମ୍ ସମସ୍ତେ ପଳାଇ ଆସିଥିଲେ। ଆମର fire team, police team with forest department ସମସ୍ତେ ମିଶିକି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ହେଇଥିଲା, କିନ୍ତୁ କାଲି ସୁଦ୍ଧା ମିଳିପାରିନଥିଲା। ଆଜି ସକାଳୁ ସର୍ଚ୍ଚ ଅପରେସନ୍ ଜାରି ରହିଥିଲା। ବଡ଼ି ଡିଟେକ୍ଟ ହେଇଛି। ବଡ଼ି ତ ପ୍ରାୟ ଇଣ୍ଟାକ୍ଟ ଅଛି, ଆଉ କିଛି ପୋର୍ସନ୍ ଇଞ୍ଜୁରି ଅଛି।
ଦାବି ଆମେ ରଖୁଛୁ ଯେ ଆମ ବାଙ୍କିପାଳ ଗ୍ରାମ, ଘଣ୍ଟିଆଳି ଗ୍ରାମ, ଏଇ ଯେଉଁ ଏରିଆ ଭିତରେ ସେ କୁମ୍ଭୀରଟା ଏପଟ ସେପଟ ହେଇକି ବୁଲୁଛି। 2 କିଲୋମିଟର ଭିତରେ ସେ ବୁଲୁଛି। କିନ୍ତୁ ତାକୁ ବନ ବିଭାଗ ହେଉ ବା ସରକାରଙ୍କ ତରଫରୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆର କେମିତି ସେ କୁମ୍ଭୀରଟାକୁ ଧରିକି ନେଇକି ଏଠାରୁ ଯିବେ, ନହେଲେ ଲୋକ ଅତି ମାନେ ଭୟରେ ରହିଛନ୍ତି।
ବାର ବାର ପ୍ରଶାସନ ଆଗରେ ଦାବି କଲେ ସୁଦ୍ଧା ବାଥିଂ ୟାର୍ଡ଼କୁ ବନେଇବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରଶାସନ ସେ ଦିଗରେ ବିଲକୁଲ ନଜରଅନ୍ଦାଜ କରୁଛି। ଏମିତି ହେଲେ ପ୍ରତିବର୍ଷ ଦୁଇ ଚାରି ଜଣ ଲୋକ କୁମ୍ଭୀରର ଶିକାର ହେଉଛନ୍ତି। ତ ନିଶ୍ଚିତ ଭାବରେ ପ୍ରଶାସନକୁ ଅନୁରୋଧ କରିବି ଯେ ଯଥାଶୀଘ୍ର ଯେଉଁ ନଈକୂଳିଆ ଗାଁ ସବୁ ରହିଲା, ପ୍ରାୟ ଗାଁ ଆମର ବରୀ ନିର୍ବାଚନ ମଣ୍ଡଳୀ ପ୍ରାୟ ନଦୀକୂଳ ବସତି ଗାଁ, ତ ଯେଉଁଠି ନଈ ଉପରେ ଆମର ଲୋକ ନିର୍ଭର କରୁଛନ୍ତି, ମା ମାଉସୀମାନେ ଗାଧୋଇବାକୁ ଯାଉଛନ୍ତି କେଉଁଠି, ସେଠି ବାଥିଂ ଘାଟ ତିଆରି କରିବାର ଆବଶ୍ୟକତା ଅଛି।